Guys, welcome back to my channel Puri Blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ମୋତେ ବହୁତ ହି ଖୁସି ଲାଗୁଛି ଯଦି ମୋର କେଉଁ ଦିନ ବି ବ୍ଲଗ୍ଟା ମିସ୍ ତ ହେଉଛି, ମୁଁ କରିପାରୁନି ସବୁବେଳେ। ଏ ଯେଉଁ ଗରମ ହେଉଛି ନା, ସିରିୟସଲି ଏତେ ଚିଡ଼ ଲାଗୁଛି, ମାନେ ମୋତେ ଭିଡ଼ିଓ କରିବାକୁ ସିରିୟସଲି ଇଚ୍ଛା ହେଉନି। ହେଲେ ଗୋଟେ ମାନେ ଆପଣମାନଙ୍କ ଭଲ ପାଇବା, ହଁ ନାଇଁ ମୁଁ ପୋଷ୍ଟ କଲେ ଲୋକମାନେ ୱେଟ୍ କରିଛନ୍ତି, କମେଣ୍ଟ ଆସୁଛି ଯେ କରନ୍ତୁ ଭିଡ଼ିଓ, ତ ମୁଁ ବାଧ୍ୟରେ କରୁଛି। ଖରାରେ ପଡ଼ି ଉଠିକି, ବିଶ୍ୱାସ କରନ୍ତୁ, ନହେଲେ 1% ବି ଯେଉଁ ଗରମ ସକାଶୁ ଇଚ୍ଛା ହେଉନି ମୋତେ କରିବାରେ। ନହେଲେ ଆଉ କିଛି ବି କାରଣ ନାହିଁ, କେବଳ ଓନ୍ଲି ଏ ଗରମ ହିଁ ମୋତେ ପୁରା ପୁରା ଅଲଗା ପ୍ରକାର ଚିଡ଼ଚିଡ଼ା କରେଇ ଦେଉଛି। ମୁଁ ଗରମ ବିଲକୁଲ ସହିପାରେନି, ମାନେ ମୋତେ ଖାଲି କାଉଳି ଲାଗେ, ତ ଖାଲି ଚିଡ଼ଚିଡ଼ି ହେଉଥିବ ସମସ୍ତଙ୍କ ଉପରେ, ବୋଉ ଉପରେ ତ ବେଶୀ ଚିଡ଼ଚିଡ଼ି ହୁଏ। ଆଉ ଖାଲି ଗରମ ହେଉଥିବ, ଆଡ଼େ ଏଇଟା ସେଇଟା ହେଲା କ'ଣ ରହ ମୋତେ କିଛି କହନା, ତୁ ଗରମ ହେଉଛି, ମୁଁ କିଛି କରିପାରିବିନି। କିନ୍ତୁ ମୋତେ ଖୁସି ଲାଗୁଛି ଆପଣମାନେ ମୋ ବ୍ଲଗ୍ର ୱେଟ୍ କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ ଆଜି ଯିବା, ଆଜି ଗୋଟେ ବ୍ଲଗ୍ କରିବା। ଏଇ ଯେଉଁ ଖରା ହେଉଛି, ବାହାରକୁ ତ କୁଆଡ଼େ ବୁଲାବୁଲି କରିବାକୁ ବି ଯାଇ ହେଉନି, ଆଉ ମୁଁ ବାହାରେ ବି ବ୍ଲଗ୍ କରିପାରୁନି, ତ ଘରେ ହିଁ ଯାହା ଯେମିତି ହେଉଛି କରିଦେଉଛି। ତ ଯିବା ଆଜି ଘରେ ଅଭ୍ୟାସ କଥା, ଆଜି ଆମର କ'ଣ ହେଉଛି ଘରେ ରୋଷେଇବାସ। ପଖାଳ ତ ମୁଁ ଖାଇବି ବୋଲିକି ଆଗୁଆ କହିଦେଇଛି, ଗରମ ଭାତ ଜମା ବି ମୁଁ ଖାଇବାର ଇଚ୍ଛା ନାହିଁ। ମୁଁ କହିଲି ନା, ମୁଁ ଏଇ ଗରମରେ ମୁଁ ଗରମ ଖାଇବିନି, ହେଲେ କିଛି ଗୋଟେ ନୂଆ ରେସିପିଟେ ସେମିତି କରିବି ବୋଲିକା ଭାବିକି ବ୍ଲଗ୍ଟା ଆଜି କରିଲି। ତ ଆଜି ମୁଁ ଆଣିଛି ଟିକେ ମାଛ ଆଉ ଟିକେ ଚିଙ୍ଗୁଡ଼ି ଆଣିଛି। ଦେଖିବା ଚିଙ୍ଗୁଡ଼ିରେ କ'ଣ ଗୋଟେ ନୂଆ ଆଇଟମ୍ଟେ ବନେଇବା। ମୁଁ ଯେମିତି କହିଥିଲି ଆଉ ଗୋଟେ ଥରର ମାଛରେ କରିଥିଲି, ଆଉ ଭାବିଥିଲି ଚିଙ୍ଗୁଡ଼ିରେ କରିବି, ମାଛରେ କରିଥିଲି, ଚିକେନରେ କରିଥିଲି, ସରି ଚିକେନରେ କରିଥିଲି। ତ ଭାବିଲି କହିଥିଲି ବି ସେତେବେଳେ ଚିଙ୍ଗୁଡ଼ିରେ ଆଉ ଗୋଟେ କରିବି ବୋଲିକା କିଛି ଗୋଟେ ନୂଆ ବ୍ଲଗ୍, ମାନେ ନୂଆ ରେସିପିଟେ। ତ ଯିବା, ଆଜି ଚିଙ୍ଗୁଡ଼ି ଆଣିଛି, ଚିଙ୍ଗୁଡ଼ିରେ କିଛି ଆଜି ଗୋଟେ କରିବା। ପ୍ରବଳ ଗରମ ହେଉଛି। ଆପଣମାନଙ୍କର ସେପଟେ ଯେଉଁଠି ଯେଉଁଠି ଦେଖୁଛନ୍ତି ସବୁ କେତେ ଡିଗ୍ରୀ ସେଲସିୟସ୍ ରହୁଛି ସବୁ, ମାନେ ଟିକେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମାନେ ଗରମ ସହି ହେଉନି, ଏତେ ଏତେ ଗରମ ହେଉଛି ପୁରୀରେ। ଭୁବନେଶ୍ୱର କଥା ତ ଛାଡ଼ନ୍ତୁ, ଟିଟଲାଗଡ଼ ଏଗୁଡ଼ାକରେ ତ ଆହୁରି ଟେମ୍ପରେଚର୍ ଅଧିକ ରହୁଥିବ। ମାନେ ପୁରୀରେ ସମ୍ଭାଳିବନି, ମାନେ ସେସବୁ ଜାଗା ମାନଙ୍କରେ କେତେ ଜୋରସେ ଗରମ ହେଉଥିବ ମୁଁ ଖାଲି ଇମାଜିନ୍ କରିପାରୁଛି। ମୁଁ ସେଗୁଡ଼ାକରେ ମରିଯାଇଥାନ୍ତି ବୋଧେ ଥିଲେ। ଆଉ ତ ଯିବା, ଖରା ବି ଆସିଯାଉଛି ବହୁତ ଜୋରସେ। ମୁଁ ଚିଡ଼ଚିଡ଼ା ହେବା ପୂର୍ବରୁ ଫ୍ରେଶ୍ ମାଇଣ୍ଡରେ ଖୁସି ମୁଣ୍ଡରେ ମୁଁ ଯାଉଛି ଭିଡ଼ିଓଟା କରେ, ନହେଲେ ନାହିଁ ଚିଡ଼ଚିଡ଼ା ହେଲେ ବ୍ଲଗ୍ କରିବାକୁ ଇଣ୍ଟରେଷ୍ଟ ଆସୁନଥିବ। ଖାଲି ଗୋଟେ ବାଧ୍ୟ ହେଇକି ପେଲି ହେଇକି ମୁଁ ଭିଡ଼ିଓ କରୁଛି, ନହେଲେ ଆଉ କିଛି ବି ନାହିଁ। ତ ଯିବା ଏବେ, ଆଉ ଡେରି ନ କରିକି ଯିବା, ଜଲ୍ଦି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ବହୁତ ଗରମ ହେଉଛି, ମୋତେ ଟିକେ ସେଇଠି ବିଞ୍ଚି ଦିଅନ୍ତୁ, ଫ୍ୟାନ୍ ଟିକେ ଲଗେଇ ଦିଅନ୍ତୁ ସେଇଠି। ତ ଯିବା ଏବେ ଭିଡ଼ିଓଟାକୁ ଜଲ୍ଦି ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଗ ଧୁଆ ଧୁଇ କରିଦେଇକି ରଖିଦେବା, ଖରା ବି ପଳେଇ ଆସିଲାଣି। ଦେଖିବା, ମୁଁ ଭାବୁଛି ଅପେକ୍ଷା କରୁଛି ସେପଟ ଏପଟେ ଖରାଟା ଜୋରସେ ଆସୁଛି, ତ ଏତିକି ବାଟ ପର୍ଯ୍ୟନ୍ତ ଆସିଗଲାଣି। ଭାବୁଛି ଆଉ ଟିକେ ସେପଟଟା ଛାଇ ଆସିଲେ ମୁଁ ରୋଷେଇଟା ଆରମ୍ଭ କରିବି, ବଡ଼ ବରଂ ଥଣ୍ଡାରେ ଟିକେ ବସିକି। ତ ଏବେ ଯାଉଛି ଧୁଆଧୁଇ କରିକି ରଖିଦେଇଥିବି, ତ ଆଉ ଟିକେ ଗଲେ ରୋଷେଇଟା କରିବା, ଦେଖିବା କ'ଣ ହେଉଛି। ଆଉ ଆଗକୁ ତ ରଜ ଆସୁଛି, ହୋପ୍ କରୁଛି ରଜ ଗୋଟେ ଭଲ ପାଗ ଆସୁ। ଏଇ ପାଗ ହେଲେ କିଏ କୁଆଡ଼େ ଆଉ ବାହାରକୁ ଯାଇପାରିବେନି ସିରିୟସଲି। ଆଉ ଯଦି ଭଲ ପାଗ ଥିବ ନା, ରଜରେ ଗୋଟେ ବଢ଼ିଆ ମସ୍ତି କରିବା। ତ ଆଗକୁ ରୁହନ୍ତୁ, ଦେଖନ୍ତୁ ମୁଁ ଆଜି କ'ଣ କରୁଛି, ଆଉ ଅପେକ୍ଷା କରନ୍ତୁ, ଏବେ କହିବିନି କ'ଣ କରୁଛି। ୟା ପୂର୍ବରୁ ଆଉ ଗୋଟେ ଥର ଦହି ମାଛ କରିଥିଲି, ବହୁତ ହି ବଢ଼ିଆ ଭ୍ୟୁ ଯାଇଥିଲା। ଆଉ ଆଜି ଦେଖିବା ଚିଙ୍ଗୁଡ଼ିଟାରେ ମୋର କେତେ କ'ଣ ଭ୍ୟୁ ଯାଉଛି। ଆଶା କରୁଛି ଭଲ ଯିବ ବୋଲି ଭ୍ୟୁ। ୟୁଟ୍ୟୁବ୍ ଟିକେ ଅଧିକ ରେକମେଣ୍ଡ କଲେ ଲୋକଙ୍କ ପାଖେ ପହଞ୍ଚିଲେ ହିଁ ଲୋକ ଦେଖିପାରିବେ। ତ ଯେଉଁମାନେ ମୋର ରେଗୁଲାର ସବସ୍କ୍ରାଇବର ସେମାନେ ତ ମ୍ୟାକ୍ସିମମ୍ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, କାହିଁକିନା ହେଉଛି ଆଉ ବାକି କିନ୍ତୁ ମାନେ ୟୁନିକ୍ ଲୋକଙ୍କ ପାଖେ ଟିକେ ପହଞ୍ଚିଲେ ବେଟର୍ ହେବ। ତ ସେଥିପାଇଁ ମୁଁ ୟୁଟ୍ୟୁବ୍ ପଠଉଛି, ବାକି ହଁ ଆଉ ଟିକେ ଯଦି ଅଧିକ ପଠେଇବ ତାହେଲେ ଭଲ ହେବ। ତ ଯିବା, ଆଜି ହୋପ୍ କରୁଛି ସେ ଦହି ମାଛକୁ ଆଜି ଚିଙ୍ଗୁଡ଼ି ଭିଡ଼ିଓଟା ଆଉ କାଟିପାରୁ। ତ ଯିବା, ଦେଖିବା କ'ଣ ହେଉଛି। ଆଜି ଚିଙ୍ଗୁଡ଼ିରେ ଗୋଟେ ନୂଆ ରେସିପିଟେ କରିବା। ଆମ ଘରେ ଯେତେବେଳେ ବି ଆଇଁଷଟା ଆସେ ତାକୁ ଏମିତି କାହିଁକି ସିନ୍ଦୁକ ଭିତରେ ତାଲା ପକେଇକି ରଖା ହୁଏ, କାହିଁକି ନା ଆମ ଘରେ ଚୋରି କରିବାକୁ ବଡ଼ ଚୋରଣୀଟା ବୁଲୁଛି, ନେଇଯିବ ଭିଡ଼ିକି ଲାଷ୍ଟକୁ। ଛୋଟ ବିଲେଇଟା ନେଇଗଲେ ବଡ଼ ବିଲେଇ କ'ଣ ଖାଇବ? ତ ସେଥିପାଇଁ ତାକୁ ଆଣିକି ମୁଁ ପୁରା ତାକୁ ପୁରା ଭଲ ଭାବରେ ସଜେଇକି ପୁରା ଲୁଚେଇକି ରଖୁଛି। ଏଇନା ସେ ଶୋଇଛି ଟି, ଏଇନା ସେ ଶୋଇ ପଡ଼ିଛି। ତ ମୁଁ ଏଇନା ଯାଉଛି ବାଛିଦେବି, ଯଦି ତା ଟିକେ ଯାଇକି ଟିକେ ହେଲେ ନାକରେ ଟିକେ ବାସ୍ନାଟା ପଶିବ, ହଁ ହେଇକି ପଳେଇ ଆସିବ ଏଇନା ସାଙ୍ଗେ ସାଙ୍ଗେ ପାଖକୁ। ତା ପୂର୍ବରୁ ମୁଁ ଯାଉଛି ଜଲ୍ଦି ମାଛଟାକୁ ବାଛିଦିଏ। ବଡ଼ ବିଲେଇ ପାଇଁ କିଛି ରହିବନି, ସାନ ବିଲେଇ ସବୁ ଖାଇଦେବ ଯଦି। ଏଠି ଚିଙ୍ଗୁଡ଼ି ଆଣିଛି ଆଉ ସେଥିରେ ମାଛ ଆଣିଛି। ତ ଯିବା, ଆଗ ବଛା ବଛି କରିଦେବା ଏଇନେ ଛାଇରେ, ତାପରେ ଆଉ ଟିକେ ଗଲେ ରୋଷେଇ କରିବା। ୟାରି କେବଳ ଅଭାବଟା ଥିଲା। ମୁଁ କହୁଥିଲି ନା ତାକୁ ବାସ୍ନା ପଶିଲା ମାନେ ଉଠିକି ପଳେଇ ଆସିବ, ପଳେଇ ଆସିଲା ଉଠିକି। ଚାପ ଯା ଶୋଇବୁ, ତୋ ପାଇଁ ନାହିଁ।
ହେଇସାରିଲା ପରେ ଖାଇବୁ, କଞ୍ଚା କ'ଣ ଖାଇବୁ? ଯା। ଏବେ ଚିଙ୍ଗୁଡ଼ିଟା ଯାଉଛି ବାଛିଦେବି, କଞ୍ଚା ଖାଇଦେବି। ଚିଙ୍ଗୁଡ଼ିଟାକୁ ଏବେ ବସି ବାଛିଦେବା। ଖରା ମାଡ଼ି ଯାଉଛି, ମୁଁ ଏଠି ଚିଙ୍ଗୁଡ଼ି ପାଇଁ ବସି ଷ୍ଟାଇଲ୍ ମାରିଲା ବେଳକୁ ଏଇନେ ଖରା ପଳେଇ ଆସିବ। ଜଲ୍ଦି ଜଲ୍ଦି ଯାଉ, ଜଲ୍ଦି ଜଲ୍ଦି କରିଦିଏ କାମଟା। ଆପଣମାନେ ବି ୱେଟ୍ କରିବେନି କି ଆଇଟମ୍ ଆଜି ବନେଇବି, ଏପର୍ଯ୍ୟନ୍ତ ବି ମୁଁ କିଛି କହିନି। ତ ଦେଖିବା କ'ଣ ହେଉଛି। ଆଉ ବେଶୀ ସମୟ ଡେରି ନ କରିକି ଜଲ୍ଦି ଜଲ୍ଦି ମୁଁ ଚିଙ୍ଗୁଡ଼ିଟା ବାଛିଦେଲା ପରେ ଆରମ୍ଭ କରିଦେବା ଆମର ରେସିପି କାମ। ଚିଙ୍ଗୁଡ଼ି ଗୁଡ଼ାକ ସବୁ ମୁଁ ପୁରା ଏଇ ଯେଉଁ କ'ଣ ପେନ୍ଥି ଫୁଲ ମାଳ କଲା ଭଳିଆ ମୁଁ ତାଙ୍କୁ ମାଳ କରିଦେଇଛି। ଚିଙ୍ଗୁଡ଼ି ଗୁଡ଼ାକ ଓହଳିଛନ୍ତି। ତ ଏବେ ଛାଇ ଟିକେ ପଳେଇ ଆସିଛି, ତ ଯିବା ରୋଷେଇ କରିବାକୁ। ମସଲା ମସଲି ଚିଙ୍ଗୁଡ଼ି ପାଇଁ ସଜଡ଼ା ସଜଡ଼ା ହେଉଛି, ମାଛଟା ବି ଭାଜିବା। ତ ଭାବିଲି ଆଜି ଚିଙ୍ଗୁଡ଼ି ମଲେଇ ତିଆରି କରିବା, ଚିଙ୍ଗୁଡ଼ି ମଲେଇ ଟେଷ୍ଟ କରିବା କେମିତି ଲାଗୁଛି ନଡ଼ିଆ ରସ ଦେଇକି। ଆ ପୂର୍ବରୁ ଥରେ କହିଥିଲି ନଡ଼ିଆ ରସ ଦେଇକି ଥରେ ଚିଙ୍ଗୁଡ଼ି ବନେଇବି, ତ ଭାବିଲି ଚିଙ୍ଗୁଡ଼ି ମଲେଇଟା ବନେଇଲେ ଭଲ ଲାଗିବ। ତ ଦେଖିବା, ଯିବା କରିବା କେମିତି ହେଉଛି। ଫାଷ୍ଟ ମସଲା ତା ପାଇଁ କ'ଣ କ'ଣ ସଜଡ଼ା ହେଉଛି ସେଟା ଦେଖେଇ ଦେଉଛି। ଚିଙ୍ଗୁଡ଼ି ମଲେଇର ସବୁଠାରୁ ମେନ୍ ଇନଗ୍ରିଡ଼ିଏଣ୍ଟସଟା ହେଉଛି ନଡ଼ିଆ ରସଟା। ତ ଯିବା ଦେଖିବା ନଡ଼ିଆକୁ କେମିତି କ'ଣ କରିକି ରସ ତାର ବାହାରୁଛି ଆଉ କ'ଣ କ'ଣ ମସଲା ତା ଦେହରେ ଦରକାର ହେଉଛି, କେଉଁ ଭଳିଆ ପ୍ରୋସେସ୍ରେ ହେଉଛି ସେଇଟା ଦେଖନ୍ତୁ। ଆଉ ଯଦି ଭଲ ଲାଗେ ଆପଣମାନଙ୍କୁ ଚିଙ୍ଗୁଡ଼ି, ତାହେଲେ ନିଶ୍ଚିନ୍ତ ଚିଙ୍ଗୁଡ଼ି ମଲେଇ ଥରେ କରିକି ଖାଆନ୍ତୁ। ଆଉ ଏଥିପାଇଁ ଚିଙ୍ଗୁଡ଼ି ମଲେଇ ମୁଁ ତିଆରି କଲି, ଯେହେତୁ ଏଇଟା ଶୁଖିଲା ଶୁଖିଲା ହେବ ଆଉ ମୋତେ ପଖାଳ ଭାତ ହେନି ଖାଇବାର ଅଛି। ତ ଗରମ ଭାତ ବିଲକୁଲ ମନା କଲି, ବୋଉ କହୁଥିଲା ବି, ମୁଁ କହିଲି ନା ନା ନା, ଟୋଟାଲି ମୁଁ ଖାଇବିନି ଗରମ ଭାତ ଏ ଗରମକୁ। ତ ସେଥିପାଇଁ ଭାବିଲି ଚିଙ୍ଗୁଡ଼ି ମଲେଇଟା ତିଆରି କଲେ ବଢ଼ିଆ ହେବ। ଆଉ ଚିଙ୍ଗୁଡ଼ି ଭଜା ତ ଏମିତିରେ ସବୁବେଳେ କରି ଖାଉଛି, ଆଉ ଚିଙ୍ଗୁଡ଼ି ଭଜା ମୋର ସବୁଠୁ ଅଧିକ ଫେଭରେଟ୍, ଏଇଟା ଆପଣମାନେ ବି ଜାଣିଛନ୍ତି। ତ ଯିବା ଆଜି ମଲେଇଟା ତିଆରି କରିବା, ଦେଖିବା କେମିତି ହେଉଛି। ଏତେ ଜୋରସେ ଖରା ହେଉଛି, ହେଲେ ଦେଖା ତ ଯିବନି ଆପଣମାନଙ୍କୁ, ମୋତେ କିନ୍ତୁ ଆସ କାନକୁ ଶୁଣା ହେଉଛି। ପୁରା ଜୋରସେ ଘଡ଼ଘଡ଼ି ମାରୁଛି, ମୋ ମନଟା ଭାରି ଦୁଃଖ। ରାତିକି ଆଜି ଗୋଟେ ଭୋଜି ଅଛି। ଭୋଜି ହେଲା ମାନେ ଯେଉଁଠି ଭୋଜି ଭାତ ଥିବ ମୋର ଭାରି ଖୁସି, ପୁରା ମଜା ଥାଏ ସେଦିନ ପୁରା। ତ ଆଜି ଯଦି ଭୋଜି କ୍ୟାନସଲ୍ ହେଇଗଲା, ମୋ ମନଟା ପୁରା ଦୁଃଖ ହେଇଯିବ। ଯଦି ବର୍ଷା ହେବ, ଆଉ କିଏ ଯାଉଛି ଭୋଜି ଖାଇବାକୁ? ତ ରାତିକି ବର୍ଷା ହେବ ଯଦି କିଛି ଭରସା ନାହିଁ, ମେଘ ଖରା ପାଗ ଥିବ। ସେଦିନ ଯେମିତି ବ୍ଲଗ୍ କରୁ କରୁ ଖରା ଥିଲା ଏତେ ଜୋରସେ ଦୂର କିନା, ହଠାତ୍ କିନା କେଉଁଠି ପୁରା କାଳବୈଶାଖୀ ମେଘ ଆସିଲା ଭଳିଆ ପଳେଇ ଆସିଲା। ତ ଯଦି ପୁଣି ସେମିତି ହେଇଗଲା, ତାହେଲେ ରାତିକି ମୋର ଭୋଜି ଯିବଲା, ମୁଁ କ'ଣ କରିବି? ଆଜି ଆମ ଚିଆଁ ଆସିକି ବସିଛି ଏଠି। କିଏ ବସିଚିଲା? କଣ ଖାଇବ ବୋଲି ବସିଚିଲା? କଣ ବସିଛି? କଣ ଖାଇବା? ମାଛ ଖାଇବା ନା ଚିଙ୍ଗୁଡ଼ି ମଲେଇ ଖାଇବ? କଣ କଣ ବା ତୁ? ହଁ, କ'ଣ ଖାଇବୁ କିଲା ଡୁକୁଲ? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ଆଇଁଷ ହେଲା ଦିନ ତାର ନିଦ ପୁରା ଭାଙ୍ଗି ଯାଉଛି। ସେ ପୁରା ଶୋଇଥିଲା ସେତେବେଳେ, କିନ୍ତୁ ମୁଁ ମାଛଟା କାଢ଼ିଲି, ମୁଁ କହିଲି ତା ନାକରେ ଯାଇ ବାସ୍ନାଟା ପଶିଲା ମାନେ ସେ ଉଠିକି ପଳେଇ ଆସିବ। ମୁଁ ଭାବିଲି ନାଇଁ, ଯାଉଛି ଚୁପଚାପ କିନା ଆସ୍ତେ ଆସ୍ତେ ଝରି ଖୋଲିକି ମାଛଟା ଧୁଆଧୁଇ କରିଦେବି। ହେଲେ ସେ ଶୋଇଥିଲା, ତା ନାକରେ ଯାଇକି ବାସ୍ନା ପଶିଗଲା, ସେ ପଳେଇ ଆସିଲା। ଆକ୍ଚୁଆଲି ସତ କଥା, ସେଇଥିପାଇଁ ୟାକୁ ବିଲେଇ କହନ୍ତି ଆଉ ମୋତେ ବି ବିଲେଇ କହନ୍ତି। ଚିଙ୍ଗୁଡ଼ି ମଲେଇ ପ୍ରସ୍ତୁତ କରିବାକୁ କ'ଣ କ'ଣ ବୋଉ ସବୁ ନେଇଛି, ନର୍ମାଲି ସେଇ ଜିନିଷ ସବୁ ଯାହା ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା। 2ଟା ପିଆଜ ନେଇଛି ବୋଉ, ଗୋଟେ ହେଉଛି ବାଟିଦେବ ଆଉ ଗୋଟେ ହେଉଛି କଷା ହେବ। ତ ଏତିକି ଜିନିଷ ନିଆ ହେଇଛି। ତ କେମିତି ହେଉଛି ପ୍ରୋସେସ୍, କ'ଣ ହେଉଛି ସେଇଟା ରୁହନ୍ତୁ, ଆଗକୁ ଦେଖିବେ। ତ ଏବେ ଯିବା ରୋଷେଇ କରିବାକୁ। ରେଡ଼ି ଷ୍ଟେଡ଼ି ଗୋ। ସତ କଥା କହିବାକୁ ଗଲେ ଆଜି ନା ମୋତେ ଆଉ ଗୋଟେ ଜିନିଷଟେ ଖାଇବାର ଇଚ୍ଛା ଥିଲା ବହୁତ, ସେଇଟା ମୁଁ କେବେ ବି ଟ୍ରାଏ କରିନଥିଲି, ମାଛ ପତ୍ରପୋଡ଼ା। ଆଉ ପୋଡ଼ା ଜିନିଷ ତ ସବୁ ଟେଷ୍ଟ ହିଁ ଲାଗେ ବହୁତ ହି, ତାର ଗୋଟେ ଅଲଗା ଫ୍ଲେଭର୍ ଭଳିଆ ଗୋଟେ ବାସ୍ନା ଆସେ, ତାର ସ୍ମେଲଟା ଅଲଗା ଥାଏ। ତ ଇଚ୍ଛା ଥିଲା ମାଛକୁ ପତ୍ରପୋଡ଼ା କରିବାକୁ। ବୋଉର ଆକ୍ଚୁଆଲି ଗରମକୁ ପୁରା ଦେହ ପୁରା ଅବସ୍ଥା ନାହିଁ ପୁରା ତାର ଆଉ। ସେ ସେଥିପାଇଁ କହିଲା ଯେ ତାର ସେଗୁଡ଼ା ସବୁ ଫଳି ଯାଇଛି ସବୁ ଏଡ଼େ ଏଡ଼େ ହେଇକି, ତ ସେଥିପାଇଁ ସେ ମନା କଲା, କହିଲା ନାଇଁ ମୁଁ ଏତେ ଆଉ କରିପାରିବିନି, କାହିଁକିନା ମୁଁ କରୁଛି ସିନା ସତ, କିନ୍ତୁ ସେ ତାର ହେଲ୍ପ ବିନା ତ ହେଇପାରିବନି, ମିଶିକି ଦୁଇ ଜଣ କିଛି ନ କରି ନହେଲେ ହେବନି। ତ ସେଥିପାଇଁ କହିଲା ନା ମୁଁ କରିପାରିବିନି, ସେଇଟା ଆଉ ଗୋଟେ କେବେ ରଖିଦେ, ଗୋଟେ ଆଜି କରେ। ତ ସେଇଥିପାଇଁ ନହେଲେ ଇଚ୍ଛା ଥିଲା ବହୁତ, ମୁଁ ସେଥିପାଇଁ ମାଛ ଆଣିଥିଲି ପତ୍ରପୋଡ଼ା କରିକି ଖାଇବାର। ତ ଆଉ କେବେ ଦେଖିବା, ଟ୍ରାଏ କରିଦେବା ମାଛ ପତ୍ରପୋଡ଼ାଟା। ଆଉ ଭେଜ୍ଠୁ ଅଧିକ ମୋ ଚ୍ୟାନେଲରେ ଆକ୍ଚୁଆଲି ନନଭେଜ୍ ଦେଖିବାକୁ ଆପଣମାନେ ପାଉଛନ୍ତି। ଆଉ ମୁଁ ବେଶୀ ନନଭେଜ୍ ଲଭରଟା, କିନ୍ତୁ ସବୁବେଳେ ମୁଁ ଖାଏନି ବି, ସପ୍ତାହରେ ମାତ୍ର 2ଟା ବାର ଖାଏ, ତ ସବୁବେଳେ ଖାଏନି। ତ ଯେବେ ଖାଏ ବହୁତ ଖୁସି ଥାଏ ଆଉ ଖୁସିରେ ଭିଡ଼ିଓ ବନେଇ ଦିଏ। କିନ୍ତୁ ଏଇଟା ଆଉ ଅଳ୍ପ ଦିନ, କାହିଁକିନା ଆଗକୁ ଆମର ମୁଁ ଶ୍ରାବଣ ମାସରେ ଆଇଁଷ ଖାଏନି ଆଉ କାର୍ତ୍ତିକ ମାସରେ ଖାଏନି। 2ଟା ମାସ ଅଛି, ମୁଁ ଟୋଟାଲ୍ ମାସ ଯାକ ଆଇଁଷ ଖାଏନି, କାହିଁକିନା ଶ୍ରାବଣ ମାସରେ ମୁଁ ପାଣି ଢାଳିବାକୁ ବି ଯାଇଥିଲି, ତ ସେଥିପାଇଁ ସେବେଠୁ ଆଇଁଷ ପୁରା ଛାଡ଼ି ଦେଇଛି। ତ ସେଥିପାଇଁ ଆମର ଶ୍ରାବଣ ମାସ ମୁଁ ଢାଳି ଯାଇଥିଲି ମୋ ପାଇଁ, ମୋ ଘର ଲୋକ ସେମାନେ ବି ଆଉ ଖାଇଲେନି, କହିଲେ ଆମେ ବି ଖାଇବୁନି କହିକି ସେମାନେ ବି ରହିଗଲେ। ସେ ଶ୍ରାବଣ ମାସରେ ଆମ ଘରେ ଆଇଁଷ ହୁଏନି। ଆଉ କାର୍ତ୍ତିକ ମାସ ତ ହେଲେ ଆମର, ମୁଁ ତ ଛୋଟବେଳୁ ବି କରି ଆସିଛି, ବୋଉ ହେରିକା କରନ୍ତି, ମୁଁ ତ ସେପଟେ ମାସ ଯାକ କାର୍ତ୍ତିକ ମାସରେ ଆଇଁଷ ଖାଏନି। ତ ଆଗକୁ 2ଟା ମାସ ଆସୁଛି ଯେଉଁଟାକି ଟୋଟାଲି ଆଇଁଷ ଆମ ଘରେ ହେବନି। ତ ସେତେବେଳକୁ ସାଧାର ସବୁ ରେସିପି ମୁଁ କିଛି ଆଣିବି ନୂଆ ନୂଆ, ଦେଖିବା। ତ ଏବେ ଯେତିକି ଦିନ ହେଉଛି ସେତିକି ଦିନ ମୁଁ ଆଇଁଷ ରେସିପି ଆଣୁଛି। ତ ଭାବନ୍ତୁନି ଯେ ଖାଲି ଆଇଁଷ ଆଣିଦେଉଛି, ମୋ ଉପରେ ରାଗନ୍ତୁନି, ସାଧା ରେସିପି ଆଗକୁ ଆଣିବି। ଏବେ ଯେତିକି ଦିନ ଆଉ ଅଛି, ଅଳ୍ପ ଦିନ ଆଉ ଟିକେ ଆଇଁଷ ରେସିପି ଟିକେ ଯାହା ହେବ ସେତିକି ନେଇ ଆସିବି। ଆଉ ମୁଁ ଏବେ ଗରମରେ ସିଝିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଚୁଲି ପାଖରେ ବସିକି ସିଝିବି, ଚିଙ୍ଗୁଡ଼ିକି ସିଝେଇବି, ତା ବାଦ ମୁଁ ନିଜେ ତା ସହିତ ସିଝିଯିବି। ତ ଯିବା, ଏଇନେ ବସିବା କରିବା। ବାପା। ମାଛ ଭଜାଟା ବସିଛି, ମୁଁ କଡ଼େଇଟାକୁ ପୁରା ନୁଆଇଁ ଦେଇଛି। ମୁଁ ଯେତେବେଳେ ଟିକେ ଛୋଟ ହେଇଥିଲି, ଯେତେବେଳେ ନୂଆ ନୂଆ ମାଛ ଭାଜିଲି, ମୁଁ ଜାଣିନଥାଏ ଯେ କଡ଼େଇଟା ପୁରା ଜୋରସେ ତାତିଲେ, ତେଲଟା ପୁରା ଜୋରସେ ଗରମ ହେଇଥିଲେ ମାଛ ପକେଇଲେ ମାଛଟା ଭାଙ୍ଗିବନି। ମୁଁ ସାଙ୍ଗେ ସାଙ୍ଗେ କଡ଼େଇଟା ବସେଇଦେବି, ତେଲ ପକେଇଦେବି, ମାଛ ପକେଇଦେବି ଏକାବେଳେ ଡାଇରେକ୍ଟ। ସେ ମାଛ ଜମା ଉଠିବନି, ସବୁ ଭାଙ୍ଗିଯିବ। ବୋଉ ଯେଉଁ ବକା ବକିବ, ଆରେ ମୂର୍ଖୁଣି, ଏମିତିଆ କରନ୍ତି, ଆଗ ସେଟା ସିନା କଡ଼େଇଟା ଭଲ କି ତାତିଲେ ସିନା ହେବ। କଡ଼େଇଟା ଯେତେ ଜୋରସେ ତାତିବ, ତେଲଟା ଯେତେ ଜୋରସେ ତାତିବ, ମାଛଟା ସେତେ ବଢ଼ିଆ ମାରିକି ଉଠିବ। ମାଛ ତକ ସବୁତକ ଭାଜିକି ମୁଁ ବାହାର କରିଦେଇଛି। ଆଉ ଏବେ ଆଉ ଗୋଟେ କରେଇ ବସେଇ ଦେଇଛି, ଗରମ ହେଉଛି, ତା ଦେହରେ ତେଲ ପକେଇକି ଚିଙ୍ଗୁଡ଼ିଟା ଭାଜିବି। ବାକି ବୋଉ ଏଇନେ ନଡ଼ିଆଟା କୋରଉଥିଲା। ଏଇଟା କେମିତି କ'ଣ ହେବ?
ଏଇଟା ଟିକେ ଗରମ ପାଣି ଦିଆ ହେଇକି ଇଏ ହେବ, ଚିପୁଡ଼ା ହେବ, ତା ରସଟା କଢ଼ା ହେବ।
ବୋଉ ମୁହଁ ସାରା ପୁରା ଗରମ କେମିତି ବାହାରିଛି, ନାକରେ, ମୁଣ୍ଡରେ, ସବୁଠି। ସେଇଥିପାଇଁ ସେ ଆକ୍ଚୁଆଲି ଇଚ୍ଛା କରିନଥିଲା। ଏପଟେ ପ୍ରବଳ ଗରମ ପଡ଼ୁଛି, କହିପାରୁନି, ଏତେ ଜୋରସେ ଗରମ ହେଉଛି, ପୁରା ଚିଡ଼ଚିଡ଼ା ଲାଗୁଛି ଖାଲି, ବିରକ୍ତ। ଏବେ ନଡ଼ିଆଟା କୋରେଇଲା ଭିତରେ ମୁଁ ଯାଉଛି ଚିଙ୍ଗୁଡ଼ିଟାକୁ ଭାଜିଦେବି, ହେଲେ ଜଲ୍ଦି ଜଲ୍ଦି ବି ସରିଯିବ। ତେଲଟା ଗରମ, କଡ଼େଇଟା ବି ଗରମ ହେଇଗଲାଣି, ଚିଙ୍ଗୁଡ଼ିଟା ପକେଇଦେବା। ଚିଙ୍ଗୁଡ଼ି ମଲେଇ ପାଇଁ ଯେଉଁଟା ମେନ୍ ଜିନିଷଟା ମୁଁ ଯେଉଁଟା କହିଥିଲି ଆଗରୁ, ନଡ଼ିଆଟା କେମିତି ରସଟା ବାହାରୁଛି ଦେଖିବା। ଏଇ ଯେଉଁ ପାଣିଟା ଆକ୍ଚୁଆଲି ଗରମ ହେଇକି ଆସିଛି, ମୁଁ ଗରମ କରିଦେଇଛି ଗ୍ୟାସ୍ରେ। ତା ଦେହରେ ନଡ଼ିଆ ଗୁଡ଼ାକ ଯେଉଁ କୋରା ହେଇଥିଲା ପକା ହେଲା। ଗରମ ପାଣିରେ ପଡ଼ିଲାରୁ କେମିତି ରସଟା ହେଇଠି ପୁରା ବାହାରିଗଲା ଦେଖିପାରୁଥିବେ। ଆଉ ତାକୁ ଟିକେ ଚିପୁଡ଼ା ହବ ନା?
ଥଣ୍ଡା।
ଏପଟେ ଚିଙ୍ଗୁଡ଼ିଟା ଟିକେ ଦେଖିଦେବା। ଚିଙ୍ଗୁଡ଼ି ମଲେଇ ପାଇଁ ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ସାଇଜ୍ ଟିକେ ଭଲ ଲାଗିବ। ତ ଆଠୁ ବି ବଡ଼ ସାଇଜ୍ ଅଛି, ମୁଁ ବାକି ଏଇ ସାଇଜ୍ଟା ଆଣିଦେଇଥିଲି। ଚିଙ୍ଗୁଡ଼ିଟା ଭାଜିକି କାଢ଼ି ଦେଇଛି। କଡ଼େଇଟା ଗରମ ହେଇଗଲାଣି, ତେଲଟା ପକେଇଦେବା। ତେଲଟା ଗରମ ହେଇଯାଇଛି, ତା ଦେହରେ ଗୋଟା ମସଲା ପକେଇଦେବା, ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ଟିକେ। କଟା ପିଆଜ ପକେଇଦେବା। ତାପରେ ନଡ଼ିଆକୁ ତ ବୋଉ ଗରମ କୋରେଇକି ଗରମ ପାଣିରେ ପକେଇକି ରଖିଦେଇଥିଲା। ଏବେ ତାକୁ ଚିପୁଡ଼ିକି ତା ଦେହରୁ ରସଟା ବାହାର କରିବ। ଗରମ ପାଣିରେ ରହିଲାରୁ ସେ ଭଲସେ ନରମ ବି ହେଇଯାଇଥିବ, ସବୁ ରସ ବାହାରି ଯାଇଛି।
ଏଇଭଳିଆ ଚିପୁଡ଼ିକି ଖାଲି ଖଦାଟା ସବୁ ନଡ଼ିଆର ବାହାରିଯିବ, ଖାଲି ରସଟା ରହିବ, ନଡ଼ିଆ ରସଟା। ପିଆଜଟା ପୁରା ନାଲି ପଡ଼ିଲା ପର୍ଯ୍ୟନ୍ତ ଭଜା ହେଲା। ତା ଦେହରେ ହେଉଛି ଏଇଟା ପିଆଜ, ରସୁଣ ଆଉ ଅଦା ଏକାଠି ମିଶିକି ବଟା ହେଇଯାଇଥିଲା, ଏକାଠି ସବୁତକ ଦେଇଦେଲି। ପିଆଜ ବଟାଟା ଟିକେ ବାଟିକି ନେଲେ ଟିକେ ତରକାରୀଟା, ସେଟା ତରକାରୀ ତ ହେବନି, ଟିକେ ଶୁଖିଲା ଶୁଖିଲା ହେବ, ତ ଜିନିଷଟା ବହଳିଆ ଯେତେ ହେଲେ ଭଲ ଲାଗିବ। ତ ସେଥିପାଇଁ ପିଆଜଟାକୁ କାଟିକି ନେଇଥିଲି ଆଉ ଟିକେ ବାଟିକି ବି ନେଇଥିଲି। ବୋଉ ଏବେ ନଡ଼ିଆ ରସଟାକୁ ଛାଣି ଦେଉଛି ଭଲସେ, ଯେମିତି ଖଦାଟା ଅଲଗା ହେଇଯିବ। ଏବେ ମସଲାଟା ଭଲସେ ହେଇଗଲାଣି, ଟମାଟୋ ଆଉ କଞ୍ଚା ଲଙ୍କାଟା ପକେଇଦେବା। ଏବେ ଟମାଟୋ ଫମାଟୋ ପକେଇକି ଭଲସେ କଷି ହେଇଗଲା। ଏବେ ଖାଲି ମସଲା ଗୁଣ୍ଡ ତକ ପକେଇଦେବା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ଲୁଣ, ଆଉ ଟିକେ ଲୁଣ ପକେଇଦେବା। ଟିକେ ପାଣି ଦେଇକି ହେଲା। ଆଉ ଟିକେ ଚିକେନ ମସଲା ପକେଇଦେବା ଲାଷ୍ଟକୁ। ଚିଙ୍ଗୁଡ଼ିଟା ତ ଭାଜିକି ମୁଁ ରଖିଦେଇଥିଲି, ମସଲାଟା ବି କଷି ହେଇଗଲାଣି, ତ ଏକାଠି ମିଶେଇକି ଟିକେ କଷିଦେବା ମସଲା ସହିତ ଚିଙ୍ଗୁଡ଼ିକୁ। ଏଠି ମୋର ପୁରା ଅଲଗା ପ୍ରକାର ଭର୍ତ୍ତା ବନି ସାରିଲାଣି। ଓହୋ, କି ଗରମ! ଆଉ ଚିଙ୍ଗୁଡ଼ିଟାକୁ ମୁଁ ଟିକେ ଟିକେ ପାଣି ଦେଇକି କଷୁଥିଲି ଟିକେ, ଯାହା ବଡ଼ ଚିଙ୍ଗୁଡ଼ି ତ ଭାଜିଥିଲି ତ, ବାକି ଆଉ ଟିକେ ସିଝି ନଥିବ ଯଦି ଯାହା ବି ହେଇଥିବ, ସେ ମସଲା ପାଣି ଦେଲେ ଭଲସେ ସିଝିଯିବ। ତ ମୁଁ ଏବେ କଷି ବି ସାରିଲିଣି ଚିଙ୍ଗୁଡ଼ିଟାକୁ। ଏବେ ଚିଙ୍ଗୁଡ଼ିଟା ଭଲସେ କଷି ହେଇଯାଇଛି, ଯେଉଁଟାକି ସବୁଠାରୁ ମେନ୍। ଓହ, କି ସଫା ଦେଖାଯାଉଛି! ନଡ଼ିଆ ରସଟା ପକେଇଦେବା।
ଏଇଟା ତ ଚିଙ୍ଗୁଡ଼ିଟା ହେଇନି, ନଡ଼ିଆ ରସୁଟା ଆଉ 2-3 ମିନିଟ୍ ଯିବ।
ମସ୍ତ ମଲେଇ ହେଇଗଲା ଏବେ। ଏବେ ତରକାରୀଟା ଫୁଟିଗଲାଣି, ଟିକେ ଗରମ ମସଲା ପକେଇଦେବା। ହାତ ତାତି ଯାଉଛି ପୁରା ଧୂଆଁରେ। ତରକାରୀଟା ପୁରା ଜୋର ଭଲସେ ଫୁଟିଗଲାଣି। ତା ଦେହରେ ହେଉଛି ମୁଁ ଟିକେ ଗରମ ମସଲା ବି ପକେଇ ଦେଇଛି। ଆଉ ଏଥିରେ କିଛି କାମ ନାହିଁ। ଫାଇନାଲି ଚିଙ୍ଗୁଡ଼ି ମଲାଇ ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ପୁରା ହାଲିଆ ହେଇଗଲିଣି। ଓହୋ, ଏବେ ବି ଏଇଟା ହେଇଗଲାଣି। ମୋ ଚିଆଁକୁ ଟିକେ ମାଛ ଭଜା ଦେଇଦେବା, ଚିଆଁ ଖାଇବ। ଓ ଖା ଭଲସେ ଖା, ପେଟେକିରି ଖା। ଢୋଲି, ଏ ଢୋଲି। ଏବେ ଚାଲିଲୁ ଆମେ ବି ଟେଷ୍ଟ କରିବା ଚିଙ୍ଗୁଡ଼ିଟା। ଫାଷ୍ଟ ଚିଙ୍ଗୁଡ଼ିର ଗ୍ରେଭିଟା ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଚିଙ୍ଗୁଡ଼ିଟା ମସ୍ତ ହେଇଛି। ପୁରା ମଜି ଯାଉଛି। ବହୁତ ବଢ଼ିଆ ଅଛି ଚିଙ୍ଗୁଡ଼ିଟା, ପୁରା ମିଠା ଲାଗୁଛି।
ବଢ଼ିଆ ହେଇଛି। ଟେଷ୍ଟ କରି କହିବ କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ଚିଙ୍ଗୁଡ଼ିଟା କେମିତି ଲାଗୁଛି?
ହୁଁ। ବଢ଼ିଆ ଲାଗୁଛି।
ଆକୁ ପଖାଳ ଆଣି ବଢ଼ିଆ ଲାଗିବ ନା?
ଗରମ ଭାତ।
ଗରମ ଭାତ ଆଣି ବଢ଼ିଆ ଲାଗିବ।
ଡାଲି ଗରମ ଭାତ।
ଡାଲି ଗରମ ଭାତ କରି ଚିଙ୍ଗୁଡ଼ିକୁ ଏମିତି ମଲେଇ କରି ଖାଇବେ। ହଉ, ଏବେ ଯିବା। ପଖାଳ ଭାତ, ମାଛ ଭଜା ସବୁ ପାଗ କରିଦେଇଛି, ଖାଇବୁ। ଚିଙ୍ଗୁଡ଼ି ମଲେଇଟା ତ ବଢ଼ିଆ ହେଇଛି। ତ ଯାଉଛୁ ଆମେ ଖାଇଦେବୁ, ଭୋକ ହେଲାଣି। ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ପ୍ଲିଜ୍ ତାଙ୍କୁ ରିକ୍ୱେଷ୍ଟ, ଆଉ ଟିକେ ଯାଇକି ମୋର ଅଲଗା ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିକି ଯିବେ। ପାଖରେ ଯେ ବେଲ୍ ଘଣ୍ଟି, ସେଇଟା ବଜିବାକୁ ବିଲକୁଲ ଭୁଲିବେନି। ମୁଁ ବହୁତ ଶୀଘ୍ର ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। Bye bye.